ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟକୁ ଦେଇଛନ୍ତି ଏବଂ ଝାରଖଣ୍ଡରେ ମଧ୍ୟ ଦେଇଛନ୍ତି। ଆଉ ଅଳ୍ପ ସମୟ ପରେ ଫୁଲ୍ ରେଜଲ୍ଟ ଆସିବେ, ଦେଖିବେ ଦୁଇ ଜାଗାରେ ଇଣ୍ଡିଆ ମେଣ୍ଟ ସରକାର କରୁଛି ଏବଂ ଜାନୁଆରୀ ମାସରେ 32ରୁ 40 ଜଣ ଏମ୍ପି ମୋଦିକି ଛାଡ଼ି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ ଏବଂ ନେତା ବୋଲି ଗ୍ରହଣ କରିସାରିଲେଣି ରାହୁଲ ଗାନ୍ଧୀକି। ତେଣୁ ଏନ୍ଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ଏଠି ମହାରାଷ୍ଟ୍ରରେ କରିବ ଇଣ୍ଡିଆ ମେଣ୍ଟ ସରକାର ଏବଂ ଝାଡ଼ଖଣ୍ଡରେ କରିବ ଇଣ୍ଡିଆ ମେଣ୍ଟ ସରକାର। ନୂତନ ଭାବେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଜାନୁଆରୀ ମାସରେ ହେବେ। ସମୟକୁ ଅପେକ୍ଷା କର।
ଗତକାଲି ମନୋଜ।